ଦରଦରେ ବୁଝାଇ କହିଲ ଦରଦରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲ କିଛି ଦେଲ ଧୋଇ। ବୁଝାଇ କହିଲ ଦରଦରେ, ବୁଝାଇ କହିଲ ଦରଦରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲ କିଛି ଦେଲ ଧୋଇ, ନ ଦେଲ ଧୋଇ।
ଦାତା ଆଦି କାରଣ ନମୋ ଆଗେ ବିଶ୍ୱଧାର। ହେ ଜ୍ୟୋତିର୍ମୟ, ହେ କରୁଣାମୟୀ, ନମ ପ୍ରେମୀ ଅବତାର। ହେ ଜ୍ୟୋତିର୍ମୟ, ହେ କରୁଣାମୟୀ, ନମ ପ୍ରେମୀ ଅବତାର। ମଙ୍ଗଳଦାତା ହେ ଆଦି କାରଣ, ମଙ୍ଗଳଦାତା ହେ ଆଦି କାରଣ, ନମୋ ଆଦି ବିଶ୍ୱଧାର। ହେ ଜ୍ୟୋତିର୍ମୟ, ହେ କରୁଣାମୟ, ନମ ପ୍ରେମୀ ଅବତାର। ହେ ଜ୍ୟୋତିର୍ମୟ, ହେ କରୁଣାମୟ, ନମ ପ୍ରେମୀ ଅବତାର। ମଙ୍ଗଳଦାତା ହେ ଆଦି କାରଣ, ମଙ୍ଗଳଦାତା ହେ ଆଦି କାରଣ, ମଙ୍ଗଳଦାତା ହେ ଆଦି କାରଣ, ମଙ୍ଗଳଦାତା ହେ ଆଦି କାରଣ, ନମୋ ଆଦି ବିଶ୍ୱଧାର।
ଦୟାଳ ରାଜା, ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଆଜି ଦେଖ ଦେଖ ଆସିଛନ୍ତି ଦୟାଳ ରାଜା, ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଆଜି ମା ମାନେ ସବେ ମିଳି ଦିଅ ହୁଳହୁଳି, ଆଜି ଭାଇମାନେ ସବେ ମିଳି ଦିଅ କରତାଳି। ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଆଜି ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା। ଆଜି ଦେଖ ଦେଖ ଆସିଛନ୍ତି ଦୟାଳ ରାଜା, ଉଛୁଳେ ଆନନ୍ଦ ଧାରା ହୋଇ ଆତ୍ମହରା।
ସତ୍ପୁରୁଷ ପରମଦୟାଲ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସଭିଙ୍କ ରାତୁଳ ଚରଣ ତଳେ ମୋର କୋଟି କୋଟି ବିନମ୍ର ପ୍ରଣତି ତଥା ଆଜିର ଆମର ଏଇ ଜଗନ୍ନାଥପ୍ରସାଦ ବ୍ଲକ ସ୍ତରୀୟ 135ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏହି ଶୁଭ ଜନ୍ମ ମହାମହୋତ୍ସବ ପରିପାଳିତ ହୋଇ ଚାଲିଛି ଏବଂ ଏହି ସତ୍ସଙ୍ଗରେ ଉପସ୍ଥିତ ବରେଣ୍ୟ ସହପ୍ରତିନିଧି ଶ୍ରୀଯୁକ୍ତ ଅରକ୍ଷିତ ରଣାଦା ଏବଂ ମଞ୍ଚ ସଞ୍ଚାଳକ ଏବଂ ଭଞ୍ଜନଗରରୁ ଆଗତ ଭଞ୍ଜନଗର ସତ୍ସଙ୍ଗ ବିହାରର ପୂଜ୍ୟ ସଭାପତି ସହପ୍ରତିନିଧି ଶ୍ରୀଯୁକ୍ତ ଭଗବାନ ବଢ଼େଦା ଏବଂ ସହପ୍ରତିନିଧି ଶ୍ରୀଯୁକ୍ତ ଧ୍ରୁବ ମହାରଣା ଏବଂ ସୁଦୂର କଟକରୁ ଆଗତ ସନ୍ତୋଷ କୁମାର ପାଢ଼ୀଦା ସହପ୍ରତିନିଧି ଏବଂ ବେଲଗୁଣ୍ଠାରୁ ଆଗତ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଦାସ ସହପ୍ରତିନିଧି ଏବଂ ଆଜିର ଯିଏ ମୁଖ୍ୟ ବକ୍ତା ଇଏ ଆମ ଗହଣରେ ଅଛନ୍ତି, ବଟନୀ ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦା ଏବଂ ଆମ ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରୁ ଆଗତ ଅଧ୍ୟକ୍ଷ ଏବଂ ଯାଜକ ମଣ୍ଡଳୀ ଏବଂ ଇଷ୍ଟପ୍ରାଣ ଗୁରୁଭାଇ ମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସୁଧୀବୃନ୍ଦ, ଆମନ୍ତ୍ରିତ ଭଦ୍ର ବ୍ୟକ୍ତିଗଣ, ମିଡ଼ିଆ ଭାଇମାନେ ଏବଂ ଟିପି ୱାର୍କ କରୁଥିବା ଆମର ଉପେନ୍ଦ୍ର ଭାଇ ଏବଂ ଅଶୋକ ଭାଇ ଏବଂ ଛୋଟ ଛୋଟ କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତର ପ୍ରୀତିପୂର୍ଣ୍ଣ ଜୟଗୁରୁ ଭଲବାସ ଏବଂ ପ୍ରଣାମ। ପରମ ସୌଭାଗ୍ୟର ବିଷୟ, ଆପଣମାନଙ୍କର ଏଇ ସ୍ୱଚ୍ଛ ଏଇ ଉଦ୍ୟମ ବଳରେ ବା ସେଇ ସଚିନ୍ତା ବଳରେ ତନ ମନ ଧନ ଦେଇ ଆଜି ଏଇ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିବାକୁ ପ୍ରୟାସ ହେଇ ଉଠିଛନ୍ତି। ତେଣୁ ସମସ୍ତଙ୍କର ସୁଦୀର୍ଘ ଇଷ୍ଟପୂତ ନିରାମୟ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ଆହୁରି ଇଷ୍ଟପ୍ରାଣତା ଭରପୁର ହେଇ ଉଠୁ ସମସ୍ତଙ୍କ ଜୀବନରେ, ଏହା କାମନା କରୁଛି। ଯାହା ହଉ, ଅତି ସୁନ୍ଦର ଭାବରେ ଭାବଗମ୍ଭୀର ଶୈଳୀରେ ଭଜନ ଏବଂ କୀର୍ତ୍ତନର ମତୁଆଲା ସ୍ୱ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟର ଅପୂର୍ବ ପୁଲକ ସୃଷ୍ଟି କରିଛି ଏବଂ ପରିବେଶକୁ ଆହୁରି ଇଷ୍ଟ ଭାବର ମୁଖର କରି ତୋଳିଛି, ମଧୁମନ୍ତ୍ରିତ କରି ତୋଳିଛି। ଯଦିଓ ସମୟର ସଂକୀର୍ଣ୍ଣତା, ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଦିବ୍ୟ ଜୀବନ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ "My life is my message" ଏବଂ "My message is my life." ତେଣୁ ତାଙ୍କର ଦିବ୍ୟ ଜୀବନ ହିଁ ସେ ହେଉଛି ଦିବ୍ୟ ବାର୍ତ୍ତା। ସେ ଯାହା କରିଛନ୍ତି, ଜୀବନରେ ଆଚରଣ କରିଛନ୍ତି ଏବଂ ତାହା କହିଛନ୍ତି, ଯେଉଁ ଭାଇ ଏବଂ ମା ମାନେ ତାଙ୍କରି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଯଜନ ଯାଜନ ଇଷ୍ଟମୂର୍ତ୍ତି ସମସ୍ତ ସଦାଚାର ମୁଖର ହୋଇ ଯେଉଁମାନେ ନିଜ ଜୀବନରେ ସେଭଳି ପରିପାଳିତ କରିଛନ୍ତି, ଶୁଦ୍ଧ ମନରେ ସରଳ ଆତ୍ମବିଶ୍ୱାସରେ ଯେଉଁମାନେ କରିବାକୁ ପ୍ରୟାସ ହେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଜୀବନରେ ସେ ଜୀବନ ସେଇଭଳି ହେଇଉଠୁଛି, ଜୀବନୀୟ ହେଇ ଉଠିଛି। ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଦିବ୍ୟ ବାର୍ତ୍ତା ତାଙ୍କର ବଂଶ ପରମ୍ପରା କ୍ରମେ ଯାହାକି ସେଦିନ ସେ ସାଧୁ।